Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଠିକ୍ ଅଛି, ତ ଆଜି ଆମେ ଦେଖିବା ଓଡ଼ିଶା ଆର୍ଟ ଆଣ୍ଡ କଲଚର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର କି ଆମେ ନେଇଛୁ 30ଟି MCQ ନେଇଛୁ। ତ ସେଇଟା ହେଉଛି ଓଡ଼ିଶାର ଫୋକ୍ ଆର୍ଟ, କ୍ରାଫ୍ଟ ଏବଂ କଲଚର ଅଫ୍ ଓଡ଼ିଶା। ଠିକ୍ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ସେସନ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରି ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ, କାହିଁକିନା ଅପକମିଂ ଏକ୍ଜାମ୍ OSSSC CGL ଏବଂ ଉତ୍ତରପ୍ରଦେଶ RI ARI ଅମିନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ସେସନ୍କୁ ଷ୍ଟାର୍ଟ କର, ବିଲକୁଲ ଟାଇମ୍ ୱେଷ୍ଟ କରିବାନି। ତ ଗୋଟେ ଛୋଟ ଇନଫର୍ମେସନ୍ ଅଛି, ଯେଉଁମାନଙ୍କୁ ବି ଆମର 1500 ପ୍ଲସ୍ ଅନଲାଇନ୍ର କୋଶ୍ଚିନ୍ର PDF ଦରକାର, ତା ସହିତ ଓଡ଼ିଶା ହିଷ୍ଟ୍ରିର ଥିଓରି PDF, Odisha geography ଏବଂ ଓଡ଼ିଶା ଆର୍ଟ ଆଣ୍ଡ କଲଚର ଥିଓରି ବାଲା PDF ସବୁ ଆପଣମାନଙ୍କୁ ମିଳିଯିବ କେବଳ 99 ରୁପିସ୍ରେ। ଠିକ୍ ଅଛି, ଏକ୍ଜାମ୍ ବହୁତ ଆଉ କମ୍ ଦିନ ରହିଲା, ତ ୱାନ୍ ଲାଇନର PDFଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ କରିବେ ନା, ଏଇ ନମ୍ବର ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ ଡିଟେଲ୍ସ ଆଭେଲେବଲ୍ କରାଇଦେବି। ଠିକ୍ ଅଛି, ତ ସେସନ୍କୁ ଷ୍ଟାର୍ଟ କରିବା, ବିଲକୁଲ ବି ଡେରି କରିବାନି। ଆଉ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। The Ravana Chhaya rock painting in Keonjhar district portrays a dash. ଠିକ୍ ଅଛି, ଯେଉଁ ଆମର କେଉଁଝର ପେଣ୍ଟିଂ ଅଛି ରାବଣ ଛାୟାର, କୋଉଠି? କେଉଁଝର ଜିଲ୍ଲାରେ। ଠିକ୍ ଅଛି, କେଉଁଝର ଜିଲ୍ଲାର କୋଉ ପ୍ଲେସ୍ରେ ଅଛି? କେଉଁଝର ଡିଷ୍ଟ୍ରିକ୍ଟର କୋଉ ପ୍ଲେସ୍ରେ ଅଛି ନା, ସେଇଟା ଅଛି ଆମର ସୀତାବିଞ୍ଜି ପ୍ଲେସ୍। ଠିକ୍ ଅଛି, ସୀତା ଭିଞ୍ଜି ପ୍ଲେସ୍ ସେଟା ଆମର ଅବସ୍ଥିତ ରାବଣ ଛାୟା ରକ୍ ପେଣ୍ଟିଂ। ତ ରାବଣ ଛାୟା ରକ୍ ପେଣ୍ଟିଂ ଆମର କୋଉ ଜିନିଷକୁ ସେ ପୋର୍ଟ୍ରେ କରୁଛି? Battle scene, dance performance, farming activity ନା ରୟାଲ ପ୍ରୋସେସନ? ତ ରାଇଟ୍ ଆନ୍ସର ହବ ୟାର ଅପସନ୍ ଡି, ରୟାଲ ପ୍ରୋସେସନ। ଠିକ୍ ଅଛି, ତ ରାବଣ ଛାୟା ଆମର ରୟାଲ ପ୍ରୋସେସନକୁ ସେ ପୋର୍ଟ୍ରେ କରୁଛି। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଦେଖିବା। Ulabgarh and Bikramkhol are famous for which of the following work in Odisha? ତ ଉଲ୍ଲଭଗଡ଼ ଏବଂ ବିକ୍ରମଖୋଲ ଆମର ଓଡ଼ିଶାର କୋଉ ଫେମସ୍ ପେଣ୍ଟିଂକୁ ସେ ରିପ୍ରେଜେଣ୍ଟ କରୁଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଉଲ୍ଲଭଗଡ଼ ଏବଂ ବିକ୍ରମଖୋଲ ଆମର ଅଛି କୋଉଠି? ଏ ଦୁଇଟା ଅଛି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତ ଉଲ୍ଲଭଗଡ଼ ଏବଂ ବିକ୍ରମଖୋଲ ଆମର ରକ୍ ପେଣ୍ଟିଂକୁ ସେ ରିପ୍ରେଜେଣ୍ଟ କରୁଛି। ଠିକ୍ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର, ରକ୍ ପେଣ୍ଟିଂକୁ ସେ ରିପ୍ରେଜେଣ୍ଟ କରୁଛି। ତ ଆଉ କେତେଟା ସାଇଟ୍ର ନାମ ମୁଁ କହିବି ଯୋଉଟାକି ରକ୍ ପେଣ୍ଟିଂକୁ ରିପ୍ରେଜେଣ୍ଟ କରେ। ତ ଗୋଟେ ତ ରହିଲା ଉଲ୍ଲଭଗଡ଼ ଏବଂ ବିକ୍ରମଖୋଲ, ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ଆଉ ଗୋଟେ ହେଉଛି ଉଷାକୋଠି। ଠିକ୍ ଅଛି, ଉଷାକୋଠି ଏଣ୍ଡ ମାଣିକବନ୍ଧ। ଠିକ୍ ଅଛି, ମାଣିକବନ୍ଧ ଯୋଉଟାକି ଅଛି ଆମର କୋଉଠି? ଯୋଉଟାକି ଅଛି ଆମର ସୁନ୍ଦରଗଡ଼ ଜିଲ୍ଲାରେ ଅଛି, ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ତାପରେ ଗୁଡ଼ହାଣ୍ଡି ଗୋଟେ ଅଛି। ଠିକ୍ ଅଛି, ଗୁଡ଼ହାଣ୍ଡିରେ ମଧ୍ୟ ଆମର କ'ଣ ଅଛି ନା ରକ୍ ପେଣ୍ଟିଂ ଆମକୁ ଦେଖିବାକୁ ମିଳେ ଏବଂ ସେଇଟା ଆମର ଅଛି କଳାହାଣ୍ଡିରେ ଅଛି, ସେଇଟା ଆମର କଳାହାଣ୍ଡିରେ ଅଛି। ଠିକ୍ ଅଛି, ଏତିକି ଜିନିଷ ମନେ ରଖିବା। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। Which painting are also known as icons or idiatal? ଠିକ୍ ଅଛି, ତ କୋଉ ରକ୍ ପେଣ୍ଟିଂ, ସରି, କୋଉ ପେଣ୍ଟିଂକୁ ଆମେ ଆଇକନ୍ସ ବା ଆଇଡିଟାଲ ବୋଲି ଆମେ କହିଥାଉ? ଅପସନ୍ ଏ ଜୁଆଙ୍ଗ, ବି କନ୍ଦ, ସି ସୌରା ନା ଡି କିଷାନ। ତ ରାଇଟ୍ ଆନ୍ସର କ'ଣ ହବ ୟାର? ୟାର ରାଇଟ୍ ଆନ୍ସର ହବ ଅପସନ୍ ସି ସୌରା। ସୌରା ପେଣ୍ଟିଂକୁ ଆମେ ଆଇକନ୍ସ ବୋଲି କହିଥାଉ। ଠିକ୍ ଅଛି, ତ ଏଇଟା ମେନଲି କ'ଣ କରାଯାଏ ନା, ଏଇଟା ମେନଲି ସୌରା ଟ୍ରାଇବ୍ ମାନଙ୍କ ଦ୍ୱାରା ଏଇଟା ପ୍ରିପେୟାର କରାଯାଇଥାଏ। ଠିକ୍ ଅଛି, ତ ଏଇ ପେଣ୍ଟିଂରେ କ'ଣ ହୁଏ ନା, ଏଇ ପେଣ୍ଟିଂରେ ଆମର ହ୍ୟୁମାନ୍ ଫିଗର ମାନେ ଥାଆନ୍ତି, ହର୍ସେସ୍, ଠିକ୍ ଅଛି, elephant, sun, moon, different different ଲାଇଫ୍ର ଥିମ୍ ଗୁଡ଼ାକ ସେମାନେ ଡ୍ର କରିକି ସେମାନେ ସେଇ ପେଣ୍ଟିଂକୁ ବନେଇଥାନ୍ତି। ଠିକ୍ ଅଛି, ତ ମେନଲି ଏଇଟା ଆମର କୋଉ କୋଉ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? ଫାର୍ଷ୍ଟ ଅଫ୍ ଅଲ୍ ଆସିବ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଦେନ୍ ଗଜପତି, ଦେନ୍ କୋରାପୁଟ, କଳାହାଣ୍ଡି ଏଟସେଟ୍ରା। ଏଇସବୁ ତଳେ ମାନେ ଆମର ଯେଉଁ ଅଛି ଡିଷ୍ଟ୍ରିକ୍ଟ ଗୁଡ଼ାକ, ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ ସୌରା ପେଣ୍ଟିଂ ଦେଖିବାକୁ ମିଳିଥାଏ। ଠିକ୍ ଅଛି, Next question, the Saura painting are also known as dash. Saura painting ଆମେ କ'ଣ ବୋଲି କହିଥାଉ? ଅପସନ୍ ବି ଜଷ୍ଟ ଆମେ ଡିସ୍କସନ୍ କଲେ, ଆଇକନ୍ସ ବା ଇଡିଆଟାଲ ବୋଲି ଆମେ କହିଥାଉ। ଠିକ୍ ଅଛି, ବାକି ଏ ତିନିଟା ଅପସନ୍ ମଧ୍ୟ ମୁଁ ଡିସ୍କସନ୍ କରିବି, ୟା ବିଷୟରେ ଆମର ଲେଟର କ୍ୱେଶ୍ଚିନ୍ ମଧ୍ୟ ରହିଛି, ବିଲକୁଲ ବି ୱରି ହେବା ଦରକାର ନାହିଁ। ମାଞ୍ଜିଗୁଣ୍ଡା ଗୋଟେ ପ୍ରକାର କ'ଣ? ମାଞ୍ଜିଗୁଣ୍ଡା ଗୋଟେ ପ୍ରକାର ହେଉଛି କନ୍ଦ ପେଣ୍ଟିଂ। ଠିକ୍ ଅଛି, କନ୍ଦ ପେଣ୍ଟିଂ ହେଉଛି ଗୋଟେ ପ୍ରକାର ମାଞ୍ଜିଗୁଣ୍ଡା। ତ କନ୍ଦ ପେଣ୍ଟିଂ ମେନଲି ଆମର କନ୍ଦ କମ୍ୟୁନିଟିର ଲୋକମାନେ ତାକୁ ପ୍ରିପେୟାର କରିଥାନ୍ତି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ'ଣ? ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଆମର ଦୁଇ ପ୍ରକାର ଗ୍ରୁପ୍ ଥାଆନ୍ତି, ଗୋଟେ ହେଉଛି ଡଙ୍ଗରିଆ କନ୍ଦ ଆଉ ଗୋଟେ ହେଉଛି କୁଟିଆ କନ୍ଦ। ଠିକ୍ ଅଛି, ଗୋଟେ ହେଉଛି ଡଙ୍ଗରିଆ କନ୍ଦ ଆଉ ଗୋଟେ ହେଉଛି କୁଟିଆ କନ୍ଦ। ତ କୁଟିଆ କନ୍ଦ ମାନେ ଯୋଉ ପେଣ୍ଟକୁ ସେମାନେ ତିଆରି କରନ୍ତି, କୁଟିଆ କନ୍ଦ ମାନେ ଯୋଉ ପେଣ୍ଟକୁ ସେମାନେ ତିଆରି କରନ୍ତି ତାକୁ କୁହାଯାଏ ଟିକଙ୍ଗ କୁଡ଼ା ବୋଲି କୁହାଯାଏ। ଠିକ୍ ଅଛି, ଟିକଙ୍ଗ କୁଡ଼ା ବୋଲି କୁହାଯାଇଥାଏ। ମନେ ରଖିବେ, ଟିକଙ୍ଗ କୁଡ଼ା ମାନେ ହେଉଛି କୁଟିଆ କନ୍ଦ ମାନଙ୍କର ପେଣ୍ଟିଂ। ଠିକ୍ ଅଛି, ଏବଂ ମାଞ୍ଜି ଗୁଣ୍ଡା ହେଉଛି ଗୋଟେ ପ୍ରକାର କନ୍ଦ କମ୍ୟୁନିଟିର ଗୋଟେ ପ୍ରକାର ପେଣ୍ଟିଂ ଗୁଡ଼ାକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା।
The icon painting like Pattachitra of Odisha includes dash. ଠିକ ଅଛି, ଆଇକନ୍ ପେଣ୍ଟିଂ ଲାଇକ୍ ପଟ୍ଟଚିତ୍ର, ଯୋଉ ଆମର ପଟ୍ଟଚିତ୍ର ଅଛି ତାକୁ ଆମେ କ'ଣ ବୋଲି କହିଥାଉ? ମେନଲି ଇନକ୍ଲୁଡ ସେଟା ମାନେ ସେଟା କୋଉ କୋଉ ପେଣ୍ଟିଂ ତା ଭିତରେ ଇନକ୍ଲୁଡ ଅଟେ? Option A wall painting, B manuscript painting, C painting on cloth ନା ଡି ଅଲ୍ ଅଫ୍ this. ତ ୟାର ରାଇଟ୍ ଆନ୍ସର କ'ଣ ହବ? ୟାର ରାଇଟ୍ ଆନ୍ସର ହବ ଅପସନ୍ ଡି ହବ right answer, all of this. ଠିକ ଅଛି, ୱାଲ୍ ପେଣ୍ଟିଂ ବି ସେଥିରେ ଇନକ୍ଲୁଡ ରହୁଛି, ମାନୁସ୍କ୍ରିପ୍ଟ ପେଣ୍ଟିଂ ମଧ୍ୟ ଇନକ୍ଲୁଡ ରହୁଛି, ପେଣ୍ଟିଂ କ୍ଲୋଥ ଉପରେ ପେଣ୍ଟିଂ ମଧ୍ୟ ଇନକ୍ଲୁଡ ହେଇକି ରହୁଛି। ଠିକ ଅଛି, next question. The original Chitrakaras of Pattachitra painting usually come from which district of Odisha? ଠିକ ଅଛି, ଆମର ଯୋଉ ଓଡ଼ିଶାରେ ଯୋଉ ଫେମସ ଅଛି ପଟ୍ଟଚିତ୍ର, ତ ସେ ପଟ୍ଟଚିତ୍ର ଚିତ୍ରକର ମାନେ ମେନଲି କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି? Option A Gajapati, B Puri, C Ganjam ନା ଡି କେଉଁଝର। ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର, ଅପସନ୍ ବି ପୁରୀ। ପୁରୀର ରଘୁରାଜପୁର ଗ୍ରାମରୁ ସେମାନେ ମେନଲି ବିଲଙ୍ଗ କରିଥାନ୍ତି। ଠିକ ଅଛି। Which village is famous for Pattachitra? Which village is famous for Pattachitra? Right answer କ'ଣ ହବ ନା ରଘୁରାଜପୁର ଭିଲେଜ। ଠିକ ଅଛି, ରଘୁରାଜପୁର ଭିଲେଜ ପଟ୍ଟଚିତ୍ର ପାଇଁ ବହୁତ ହି ଫେମସ୍ ଅଟେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଦେଖିବା। Raghurajpur craft village is well known for dash. Raghurajpur ଭିଲେଜଟି କୋଉ ପେଣ୍ଟିଂ ବା କୋଉ କ୍ରାଫ୍ଟ ପାଇଁ ବହୁତ ଫେମସ୍ ଅଟେ? ତ ଆନ୍ସର ହେବ ପଟ୍ଟଚିତ୍ର ପେଣ୍ଟିଂ। ଠିକ ଅଛି, ତ ପଟ୍ଟଚିତ୍ର ପେଣ୍ଟିଂ ବିଷୟରେ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ମୁଁ କରିବା ପାଇଁ ଚାହୁଁଛି। ତ ପଟ୍ଟଚିତ୍ର ଯୋଉ ଆମର ପଟ୍ଟଚିତ୍ର ପେଣ୍ଟିଂ ଅଛି, ଏଇଟା ମେନଲି ଆମର ଜଗନ୍ନାଥ କଲ୍ଟ। ଠିକ ଅଛି, ଜଗନ୍ନାଥ କଲ୍ଟ ବା ଜଗନ୍ନାଥ ସଂସ୍କୃତି ଉପରେ ଏଇଟା ୟାର ମେଇନ୍ ଥିମ୍ ଅଟେ। ଠିକ ଅଛି, ଏଇଟା ଆମର ଫିଫ୍ଥ ସେଞ୍ଚୁରୀ ବିସିରୁ ଏଇଟା ଷ୍ଟାର୍ଟ ହେଇ ଆସିଛି ଆମର। ଫାଇନ୍, ଏବଂ ଏଇଟା ୟାର ମେଇନ୍ ଆମର ଯୋଉ ମାନେ ଯୋଉ ଜାଗାରେ ଏଇଟା ଦେଖାଯାଏ ସେଟା ହେଉଛି କୋଣାର୍କ, ଭୁବନେଶ୍ୱର, ଖୋର୍ଦ୍ଧା, ଠିକ ଅଛି, ପୁରୀ, ଏଇସବୁ ଜାଗାରେ ଆମର ମେଇନ୍ ଆମର ଯୋଉ ପଟ୍ଟଚିତ୍ର ପେଣ୍ଟିଂ ଦେଖିବାକୁ ଆମେ ପାଇଥାଉ। ଠିକ ଅଛି, ଏବଂ ଏଇ ଯୋଉ ପଟ୍ଟଚିତ୍ର ପେଣ୍ଟିଂରେ କ'ଣ ଥାଏ ନା ଡିଫରେଣ୍ଟ ଡିଫରେଣ୍ଟ ମାଇଥୋଲୋଜିକାଲ ଷ୍ଟୋରି ଗୁଡ଼ାକ ତାକୁ ସେଠାରେ ପୋର୍ଟ୍ରେ କରିଥାନ୍ତି। ଠିକ ଅଛି, ଡିଫରେଣ୍ଟ ଡିଫରେଣ୍ଟ ମାଇଥୋଲୋଜିକାଲ ଏବଂ ମାନେ ଯୋଉଟା ଗୋଟେ ଡିପଲି ଗୋଟେ ମିନିଂ ଥିବ ସେ ଯୋଉ ଥିମ୍ର, ସେ ପ୍ରକାର ସେମାନେ ପେଣ୍ଟିଂ କରିଥାନ୍ତି। ଠିକ ଅଛି, ଏବଂ ଏଠାରେ ମେନଲି କ'ଣ ହୁଏ ନା ଯଦି ଆମେ ଦେଖିବା ତାହେଲେ ଯଦି ଜଗନ୍ନାଥ ସଂସ୍କୃତିରେ ବିଲଙ୍ଗ କରୁଛି ତାହେଲେ ଏଇଟା କୃଷ୍ଣଙ୍କର ଷ୍ଟୋରି ଉପରେ ଏଇଟା ବେସ୍ ହେଇକି ଥାଏ। ଠିକ ଅଛି, ମହାଭାରତ ଉପରେ ବେସ୍ ହେଇକି ଥାଏ, ରାଧାକୃଷ୍ଣଙ୍କ ବିଷୟରେ ଏଇଟା ବେସ୍ ହେଇକି ଥାଏ। ଫାଇନ୍, ତ ଏଇଟା ହେଉଛି ଆମର ପଟ୍ଟଚିତ୍ର ପେଣ୍ଟିଂ। ତ ପଟ୍ଟଚିତ୍ର ପେଣ୍ଟିଂର ପେଣ୍ଟର ମାନେ ମେନ୍ ରଘୁରାଜପୁର ଭିଲେଜରୁ ବିଲଙ୍ଗ କରୁଛନ୍ତି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ତାର ଝୁଲଣ ଫେଷ୍ଟିଭାଲ ହୁଏ, ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ହୁଏ ବା ଝୁଲଣ ଫେଷ୍ଟିଭାଲ ହୁଏ, ସେଇ ସମୟରେ ପଟ୍ଟଚିତ୍ର ବହୁତ ଫେମସ୍ ଅଟେ। ସେଇ ସମୟରେ ପଟ୍ଟଚିତ୍ର ବହୁତ ମାନେ ଦେଖିବାକୁ ଆମେ ପାଇଥାଉ। ଫାଇନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି କ'ଣ ନା 2008 ମାର୍ଚ୍ଚ ମାସରେ କ'ଣ ହେଲା ନା 2008 ମାର୍ଚ୍ଚ ମାସରେ କ'ଣ ହେଲା ନା ଯୋଉ ଆମର ପଟ୍ଟଚିତ୍ର ପେଣ୍ଟିଂ ଅଛି, ପଟ୍ଟଚିତ୍ର ପେଣ୍ଟିଂକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଥିଲା। ପଟ୍ଟଚିତ୍ର ପେଣ୍ଟିଂକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଥିଲା। ତା ସହିତ ରଘୁରାଜପୁର ଗ୍ରାମକୁ ଓଡ଼ିଶାର ପ୍ରଥମ ହେରିଟେଜ ଭିଲେଜ ହିସାବରେ ମାନ୍ୟତା ମିଳିଥିଲା। ଓଡ଼ିଶାର ଫାର୍ଷ୍ଟ ହେରିଟେଜ ଭିଲେଜ ଥିଲା ଆମର ରଘୁରାଜପୁର ଭିଲେଜ। ଫାଇନ୍, ବୁଝା ପଡ଼ିଲା ଟିକେ। ନେକ୍ସଟ ଆମେ ଯିବା, the traditional painting of Odisha is dash. ଓଡ଼ିଶାର ଟ୍ରାଡିସନାଲ ପେଣ୍ଟିଂ କୋଉଟା? ଓଡ଼ିଶାର ଟ୍ରାଡିସନାଲ ପେଣ୍ଟିଂ କୋଉଟା? ପଟ୍ଟଚିତ୍ର, ମଧୁବାନୀ, ମୁରଲ ନା ସାଞ୍ଜି? ଆନ୍ସର ହେବ ଅପସନ୍ ଏ ପଟ୍ଟଚିତ୍ର। ଠିକ ଅଛି, next question, palm leaf Pattachitra is also known as dash. Palm leaf ପଟ୍ଟଚିତ୍ରକୁ ଆମେ କ'ଣ ବୋଲି କହିଥାଉ? ପାମ୍ ଲିଫ୍ ପଟ୍ଟଚିତ୍ରକୁ ଆମେ କହିଥାଉ ତାଳ ପଟ୍ଟଚିତ୍ର। ଠିକ ଅଛି, ଯୋଉଟାକି ତାଳପତ୍ର ସେଟା ଆମର ସେ ଯୋଉ ପେଣ୍ଟିଂ କରାଯାଇଥାଏ। ଫାଇନ୍, ଏଥିରେ ମେଇନ୍ ଆମର କ'ଣ ହୁଏ ନା ବ୍ଲାକ୍ ଏବଂ ହ୍ୱାଇଟ୍ କଲରର ଇଙ୍କ ଏଠାରେ ୟୁଜ୍ କରାଯାଇଥାଏ। ଠିକ ଅଛି, ଏତିକି ତା ପାଇଁ ଇମ୍ପୋର୍ଟାଣ୍ଟ ପାମ୍ ଲିଫ୍ ପଟ୍ଟଚିତ୍ରରେ। By what name is the design drawn on the floor by women using rice powder or chalk powder known? ଠିକ ଅଛି, ତ ମେନଲି ଆମର ଯୋଉ ୱାଲ୍ ମାନଙ୍କରେ ବା ଫ୍ଲୋର ମାନଙ୍କରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ କରିଥାନ୍ତି ଫିମେଲ ମାନେ ମେନଲି। ଠିକ ଅଛି, କାହାକୁ ୟୁଜ୍ କରିକି ନା ରାଇସ୍ ପାଉଡର ବା ରାଇସ୍ ପେଷ୍ଟକୁ ୟୁଜ୍ କରିକି ସେମାନେ କରିଥାନ୍ତି। ତ ତାକୁ ଆମେ କ'ଣ ବୋଲି କହିଥାଉ? ଅପସନ୍ ଏ ହେବ ରାଇଟ୍ ଆନ୍ସର, ଏଇଟା ଝୋଟି ବା ଚିତ। ଠିକ ଅଛି, ଯାହାକୁ ଆମେ କହିଥାଉ ଏଇ ଯୋଉ ରାଇସ୍ ପାଉଡରକୁ ଆମେ ପିଠଉ ବୋଲି କହିଥାଉ। ଠିକ ଅଛି, ପିଠଉ।
ତ ଏଇଟା ମେନଲି ଆମର କେବେ ଦେଖାଯାଇଥାଏ ନା ମାର୍ଗଶିର ମାସରେ। ଓଡ଼ିଆ ଘରର ପ୍ରତିଟି ଘରେ, ଓଡ଼ିଆମାନଙ୍କ ପ୍ରତିଟି ଘରେ ମାର୍ଗଶିର ମାସରେ ଯେଉଁ ଗୁରୁବାର ପୂଜା ହୁଏ, ତ ସେଇ ପୂଜାରେ ଆମର କ'ଣ ପ୍ରତିଟି ଘରମାନଙ୍କରେ ଝୋଟି ଦେଖାଯାଇଥାଏ। ଠିକ ଅଛି। ଏବଂ ଏଇଠି କ'ଣ ଥାଏ ନା ଡିଫରେଣ୍ଟ ଡିଫରେଣ୍ଟ ଆମର ଫ୍ଲାୱାର ଗୁଡ଼ାକ ଥାଏ, ପଦ୍ମ ଫୁଲ ଥାଏ, ଦେନ୍ ଏଲିଫେଣ୍ଟ ଥାଏ, ଠିକ ଅଛି, ଦେନ୍ କୁମ୍ଭ ଥାଏ, ଠିକ ଅଛି, ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ, ଦେନ୍ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଥାଏ। ତ ଏଇସବୁ ସେମାନେ ରାଇସ୍ ପେଷ୍ଟରେ ସେମାନେ ପକେଇଥାନ୍ତି। ଠିକ ଅଛି। ଏବଂ ଏଇଟା ମେନଲି ଆମର ମାର୍ଗଶିର ମାସରେ ଏଇଟା ବହୁତ ହି ଦେଖାଯାଇଥାଏ ଓଡ଼ିଆମାନଙ୍କର ଘରେ। ଠିକ ଅଛି। ଏବେ ଯିବା next question. Muruja painting closely resemble the art form of dash. ମୁରୁଜ ପେଣ୍ଟିଂ ଆମକୁ ଆମେ କ'ଣ ବୋଲି କହିଥାଉ? ମୁରୁଜ ପେଣ୍ଟିଂ ଆମେ କ'ଣ ବୋଲି କହିଥାଉ ନା ରଙ୍ଗୋଲି ବୋଲି କହିଥାଉ। ଠିକ ଅଛି। ରଙ୍ଗୋଲି ଯୋଉ ଆମେ ମୁରୁଜ ଦେଇଥାଉ, ଆମର ଯୋଉ ଗୁଣ୍ଡ ହେଇକି ଥାଏ, ଠିକ ଅଛି, different different colour, white colour, black colour, green, yellow, ଏସବୁ, ତ ତାକୁ ମୁରୁଜ ବୋଲି କହିଥାଉ। ଠିକ ଅଛି। ତ ଯଦି ଆମେ ଦେଖିବା ତାହେଲେ ଯଦି ଆମେ ଦେଖିବା ହ୍ୱାଇଟ୍ ପାଉଡର, ଠିକ ଅଛି, ଟିକେ ଲେଖୁଛି ଏଇଠି, ହ୍ୱାଇଟ୍ କଲରର ମୁରୁଜ। ହ୍ୱାଇଟ୍ ମୁରୁଜ ଆମର କୋଉଠୁ ତିଆରି ହେଇଛି ନା ଷ୍ଟୋନରୁ ତିଆରି ହେଇଛି, ଷ୍ଟୋନରୁ ତିଆରି ହେଇଛି, ପଥରକୁ ଗୁଣ୍ଡ କରିକି ତିଆରି ହେଇଛି। ଗ୍ରୀନ୍ ମୁରୁଜ କୋଉଠୁ ତିଆରି ହେଇଛି ନା ଡ୍ରାଇ ଲିଭ୍ସକୁ ଗ୍ରାଇଣ୍ଡିଙ୍ଗ କରିକି, ଠିକ ଅଛି, ଶୁଖିଲା ପତ୍ରକୁ ଗୁଣ୍ଡ କରିକି ସେଥିରେ ଗ୍ରୀନ୍ ମୁରୁଜ ତିଆରି କରାଯାଇଛି। ବ୍ଲାକ୍ ମୁରୁଜ କୋଉଥିରେ ତିଆରି ହେଇଛି? ବ୍ଲାକ୍ ମୁରୁଜ ତିଆରି ହେଇଛି ଆମର ଯୋଉ କୋକୋନଟ୍ର ସେଲ୍ରୁ, କୋକୋନଟ୍ର ସେଲ୍କୁ ଜଳେଇକି, ଠିକ ଅଛି, ତାକୁ ୟୁଜ୍ କରିକି ଆମର ବ୍ଲାକ୍ ମୁରୁଜ ତିଆରି କରାଯାଇଛି। ୟେଲୋ ମୁରୁଜ କେମିତି ତିଆରି କରାଯାଇଛି? ୟେଲୋ ମୁରୁଜ ତିଆରି କରାଯାଇଛି ଆମର ଟର୍ମେରିକ, ଠିକ ଅଛି, ହଳଦୀରୁ ୟେଲୋ ମୁରୁଜ ତିଆରି କରାଯାଇଛି। ଏବଂ ରେଡ୍ ତିଆରି କରାଯାଇଛି ଆମର ରେଡ୍ କଲରର କ୍ଲେରୁ, ରେଡ୍ କଲର କାଦୁଆ ମାଟିରୁ ତିଆରି କରାଯାଇଛି ରେଡ୍ କଲର, ରେଡ୍ ମୁରୁଜ। ଠିକ ଅଛି। ଏବଂ ଏଇ ଯୋଉ ମୁରୁଜ ପେଣ୍ଟିଂ ଆମେ ରଙ୍ଗୋଲି ବୋଲି କହିଥାଉ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଯିବା। The Muruja painting in Odisha is also named dash. ଠିକ ଅଛି। ମୁରୁଜ ପେଣ୍ଟିଂ ଯୋଉ ଆମର ଓଡ଼ିଶାରେ ଅଛି, ତାକୁ ଆମେ କ'ଣ ବୋଲି କହିଥାଉ ନା ରଙ୍ଗୋଲି ବୋଲି କହିଥାଉ। Simple answer, fine. Next ଯିବା। Father of modern sand art in Odisha. ଓଡ଼ିଶାର ଯୋଉ ବାଲୁକା ଶିଳ୍ପୀ ଅଛି, ବାଲୁକା କଳା ଅଛି, ତାର ଫାଦର ବୋଲି ଆମେ କାହାକୁ କହିଥାଉ? ତାର ଫାଦର ବୋଲି ଆମେ କାହାକୁ କହିଥାଉ? ତାର ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ଅପସନ୍ ଡି ହବ ରାଇଟ୍ ଆନ୍ସର, ସୁଦର୍ଶନ ପଟ୍ଟନାୟକ। ଠିକ ଅଛି। ସୁଦର୍ଶନ ପଟ୍ଟନାୟକ ହବ ଏହାର right answer. Fine. Next question ଯିବା। ହଁ, ସୁଦର୍ଶନ ପଟ୍ଟନାୟକର ଗୋଟେ କଥା ମନେ ପଡ଼ିଲା। ସେନ୍ସସ୍, ଏଇ ବର୍ଷ ଆମର ଯୋଉ ସେନ୍ସସ୍ ହେବା ପାଇଁ ଯାଉଛି, ସେଇ ସେନ୍ସସ୍ର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି କି ସୁଦର୍ଶନ ପଟ୍ଟନାୟକ। ଠିକ ଅଛି। ସେଥିରେ ଫାର୍ଷ୍ଟ କ୍ୱେଶ୍ଚନ ହେଲା, ସେନ୍ସସ୍ର ମାସ୍କଟ କ'ଣ, କାହାକୁ ରଖାହେଇଛି? ସେନ୍ସସ୍ର ମାସ୍କଟ କ'ଣ? ସେନ୍ସସ୍ର ମାସ୍କଟ କ'ଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is made as a part of rituals during Mandal? ଠିକ ଅଛି। ମଣ୍ଡଳ ଟାଇମରେ ଯୋଉ ଆମର ରିଚୁଆଲ କରାଯାଏ, ତାହିଁରେ କୋଉଟା ଗୋଟେ ପାର୍ଟ ଅଟେ? ଅପସନ ଏ ଆପ୍ଲିକ, ବି ଝୋଟି, ସି ଚିତ୍ତ ନା ଡି ମୁରୁଜ। ରାଇଟ୍ ଆନ୍ସର କ'ଣ ହବ? ମଣ୍ଡଳ ବେଳେ ଯୋଉ ଆମର ଗୋଟେ ରିଚୁଆଲ କରାଯାଏ, ତାକୁ ଆମେ କ'ଣ ବୋଲି କହିଥାଉ? ଆନ୍ସର ହବ ମୁରୁଜ ବା ରଙ୍ଗୋଲି ହେଲା। Next, which district is very famous for applique work? କୋଉ ଡିଷ୍ଟ୍ରିକ୍ଟରେ ଆମର ଆପ୍ଲିକ କ୍ରାଫ୍ଟ ପାଇଁ ବହୁତ ହି ଫେମସ୍ ଅଟେ? ପୁରୀ, ଗଞ୍ଜାମ, ଯାଜପୁର ନା ମୟୂରଭଞ୍ଜ? ତ ଏର ରାଇଟ୍ ଆନ୍ସର ହେବ ଅପସନ୍ ଏ, ପୁରୀର। ପୁରୀର ପିପିଲି ଠାରେ ବହୁତ ମାତ୍ରାରେ ଆମର ଆପ୍ଲିକ ୱାର୍କ ଗୁଡାକ ଦେଖାଯାଇଥାଏ, ତାକୁ ଆମେ ଚାନ୍ଦୁଆ ବୋଲି କହୁ। ଠିକ ଅଛି। ତ ଏଇଟାର ମେନଲି ଆମର ଚାରୋଟି ବେସିକ କଲର ଅଛି। ଗୋଟେ ହଉଛି ରେଡ୍, ବ୍ଲାକ୍, ୟେଲୋ ଏବଂ ହ୍ୱାଇଟ୍। ରେଡ୍, ବ୍ଲାକ୍, ୟେଲୋ ଏବଂ ହ୍ୱାଇଟ୍ ହେଉଛି ଏହାର ମେନ୍ ବେସିକ କଲର। ଠିକ ଅଛି। ଏବଂ ଏଇଟାରେ କ'ଣ ହୁଏ ନା ମେନଲି ଆମର ନିଡିଲ ୱାର୍କ ହୁଏ ବା ଛୁଞ୍ଚିରେ ଏହାକୁ ମେନଲି ତିଆରି କରାଯାଇଥାଏ। ଫାଇନ୍। ଏବଂ ଏଇଟା ଆମର ପୁରୀର ପିପିଲି ନାମକ ସ୍ଥାନରେ ଏଇଟା ବହୁତ ମାତ୍ରାରେ ଦେଖିବାକୁ ମିଳିଥାଏ। ଠିକ ଅଛି। ଏବଂ ଏଇଟା ଆମର କୋଉଠୁ ଓରିଜିନ୍ ହେଇଛି ନା ଜଗନ୍ନାଥ ସଂସ୍କୃତିରୁ ଏଇଟା ଆମର ଓରିଜିନ୍ ହେଇଛି, ତ ମନେ ରଖିବେ ହେଲା। Next, bamboo craft of Odisha usually involves dash. Bamboo craft ଆମର ଯୋଉ ଓଡ଼ିଶାରେ ଅଛି, ସେଟା ମେନଲି କୋଉଟା ପାଇଁ ମେନଲି ଏଇଟା ଇନଭଲ୍ଭ ହେଇଥାଏ, ମାନେ ତାକୁ ନେଇକି ଆମର କ'ଣ ତିଆରି କରାଯାଇଥାଏ ବାମ୍ବୁ କ୍ରାଫ୍ଟ? ରାଇଟ୍ ଆନ୍ସର ହେବ ବୋଥ୍ ବାସ୍କେଟ୍ରି ଆଣ୍ଡ ମ୍ୟାଟର୍ସ। ଠିକ ଅଛି। ବୋଥ୍ ବାସ୍କେଟ୍ରି ଆଣ୍ଡ ମ୍ୟାଟର୍ସ, ଏଇଟା ହେଉଛି ଆମର ବାମ୍ବୁ କ୍ରାଫ୍ଟକୁ ନେଇକି ତିଆରି ହୋଇଥାଏ। ଠିକ ଅଛି। ଦେନ୍ ଆସିବା ଆମେ next question. The process of soaking coconut husk in saline water for 8 to 10 months to extract coir is known as dash. ଯୋଉ ଆମର କୋକୋନଟ୍ ର ହସ୍କକୁ ସାଲାଇନ୍ ୱାଟରରେ ରଖାଯାଇକି 8ରୁ 10 ମାସ ପରେ ତାଠୁ ଯୋଉ କଏରକୁ ଯୋଉ ଏକ୍ସଟ୍ରାକ୍ଟ କରାଯାଇଥାଏ, ସେ ପ୍ରୋସେସକୁ ଆମେ କ'ଣ ବୋଲି କହିଥାଉ? ଲାକ୍ୱେରିଂ, ରେଟିଂ, ୱେଭିଂ ନା କାଷ୍ଟିଂ? ତ ରାଇଟ୍ ଆନ୍ସର ହେବ ଅପସନ୍ ବି, ରେଟିଂ। ଠିକ ଅଛି, ଅପସନ୍ ବି ରାଇଟ୍ ଆନ୍ସର, ରେଟିଂ ହବ ୟାର ରାଇଟ୍ ଆନ୍ସର। ଠିକ ଅଛି, ରେଟିଂ ହବ ୟାର ରାଇଟ୍ ଆନ୍ସର। ବୁଝା ପଡ଼ିଲା ତ? ଏଇଟାକୁ ନେଇକି ଆମର କଏର କ୍ରାଫ୍ଟ ମଧ୍ୟ ତିଆରି ହୁଏ। ଠିକ ଅଛି, କଏର କ୍ରାଫ୍ଟ ମଧ୍ୟ ତିଆରି ହୁଏ। ଫାଇନ୍। ଏଇଟା ଆମର ଦୁଇ ପ୍ରକାର ଥାଏ ଯୋଉ ଘାସଟା, ଗୋଟେ ହଉଛି ଗୋଲ୍ଡେନ ଗ୍ରାସ ଆଉ ଗୋଟେ ହଉଛି ସବାଇ ଗ୍ରାସ। ଏଇଟା ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଥିବ ସେଇଟା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Retting process is used in which craft of Odisha? ଓଡ଼ିଶାରେ ଯେତିକି ଆମର କ୍ରାଫ୍ଟ ଅଛି, ସେଥିରେ ରେଟିଂ ପ୍ରୋସେସଟା କୋଉଠି ୟୁଜ୍ ହୁଏ? Metal craft, coir craft, lacquer craft ନା ନନ୍ ଅଫ୍ this? ତ ଆନ୍ସର ହେବ ଅପସନ୍ ବି, କଏର କ୍ରାଫ୍ଟ ଏଟା ତିଆରି ହୋଇଥାଏ। ହେଲା। Next question, Kaincho is also known as dash. କାଇଞ୍ଚକୁ ଆମେ କ'ଣ ବୋଲି କହିଥାଉ? କାଇଞ୍ଚକୁ ଆମେ କହିଥାଉ ଗୋଲ୍ଡେନ ଗ୍ରାସ, ଯୋଉଟାକି ଆମର ମେନଲି କେବେ ଦେଖାଯାଇଥାଏ? ଏଇଟା ଆମର ରେଇନି ସିଜନ ଆମର ଦେଖାଯାଇଥାଏ। ଗୋଲ୍ଡ କାଇଞ୍ଚ ରେଡ୍ କଲରର, ତାକୁ ଆମେ ଗୋଲ୍ଡେନ ଗ୍ରାସ ବୋଲି କହିଥାଉ। ଠିକ ଅଛି। ଏବଂ ଏଇଟା ଯୋଉ ଗୋଲ୍ଡେନ ଗ୍ରାସ, ଏଇଟା ଆମର ମେନଲି କୋଉଠି କୋଉଠି ଦେଖାଯାଇଥାଏ ନା ୟାର ବି ମଧ୍ୟ ପ୍ଲେସ୍ ଅଛି। ଗୋଟେ ହଉଛି ଜଜାଙ୍ଗ ଆଣ୍ଡ ବରୁଆ, ଜଜାଙ୍ଗ ଆଣ୍ଡ ବରୁଆ, ଯୋଉଟାକି ଆମର ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଠିକ ଅଛି। ଦେନ୍ ଯଦି ଆମେ ଦେଖିବା ଗନ୍ଧ, ସରି, ଗଡ଼ ମଧୁପୁର, ଗଡ଼ ମଧୁପୁର ଏଇଟା ଆମର ଅଛି କୋଉଠି ନା ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି। ଠିକ ଅଛି। ଦେନ୍ ଆମେ ଦେଖିବା ଯଦି ଜପାଙ୍ଗ, ଠିକ ଅଛି, ଜପାଙ୍ଗ, ଏଇଟା ଆମର ଅଛି ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ତ ଏଇସବୁ ଜାଗା ମାନଙ୍କର କ'ଣ ହୁଏ ନା ଆମର ଗୋଲ୍ଡେନ ଗ୍ରାସ ବା କାଇଁଚ ଆମକୁ ଦେଖିବାକୁ ପାଇଥାଉ। ଠିକ ଅଛି। ଏବଂ ଆକୁ ନେଇକି ଆମର କ'ଣ ତିଆରି ହୁଏ ନା ଡିଫରେଣ୍ଟ ଡିଫରେଣ୍ଟ ବାସ୍କେଟ, ତାପରେ ବକ୍ସେସ୍, ଠିକ ଅଛି, ହ୍ୟାଣ୍ଡ ଫ୍ୟାନ୍, ତାପରେ ଫ୍ଲୋର ମ୍ୟାଟ୍ ଗୁଡ଼ାକ ତିଆରି ହେଇଥାଏ ଏଇ ଯୋଉ ଗୋଲ୍ଡେନ ଗ୍ରାସକୁ ନେଇକି। ଠିକ ଅଛି। ନେକ୍ସଟ ଦେଖିବା, The grass weaving craft of Odisha includes the use of Sabai grass and dash. ଠିକ ଅଛି। ଆମର ଯୋଉ ଓଡ଼ିଶାରେ ଯୋଉ ଗ୍ରାସ ୱେଭିଂ କ୍ରାଫ୍ଟ ହୁଏ, ମାନେ ଘାସକୁ ନେଇକି ଯୋଉ ତିଆରି ହୁଏ କ୍ରାଫ୍ଟ ଗୁଡାକ, ସେଟା ମେନଲି ଦୁଇଟା ଜିନିଷକୁ ନେଇକି ଦୁଇଟା ପ୍ରୋସେସରେ ହୁଏ। ଗୋଟେ ହଉଛି ସବାଇ ଗ୍ରାସକୁ ନେଇକି, ସବାଇ ଘାସକୁ ନେଇକି, ଆଉ ଗୋଟେ କୋଉ ଗ୍ରାସକୁ ନେଇକି ନା ଗୋଲ୍ଡେନ ଗ୍ରାସକୁ ନେଇକି। ମନେ ରଖିବ, ଅପସନ ସି, ଗୋଲ୍ଡେନ ଗ୍ରାସ। ଦି ପ୍ରକାର ଗ୍ରାସକୁ ନେଇକି ଆମର ତିଆରି ହୁଏ ଗ୍ରାସ ୱେଭିଂ କ୍ରାଫ୍ଟ। ଗୋଟେ ହଉଛି ଗୋଲ୍ଡେନ ଗ୍ରାସ ବା କାଇଁଚ, ଆଉ ଗୋଟେ ହଉଛି ସବାଇ ଗ୍ରାସ। ଠିକ ଅଛି। ସବାଇ ଗ୍ରାସ ମୁଁ ଯଦି କହିବି, ତାହେଲେ ସବାଇ ଗ୍ରାସ ଆମର କୋଉଠି ଅଛି ନା ଏଇଟା ଆମର ବାଲେଶ୍ୱରର ବାଇଲିପାଲି ନାମକ ସ୍ଥାନରେ ଏଟା ବହୁତ ମାତ୍ରାରେ ଦେଖାଯାଇଥାଏ। ବାଲେଶ୍ୱର ମନେ ରଖିବେ, ବାଲେଶ୍ୱର କି ମୟୂରଭଞ୍ଜ। ବାଲେଶ୍ୱର କୋଉ ଜାଗା? ବାଲେଶ୍ୱର ହଉଛି ବାଇଲିପାଲି ଜାଗା। ଠିକ ଅଛି। ସରି, ବାଇଲିପାଲି ନା ବାଲିଆପାଲ ଜାଗା। ଠିକ ଅଛି। Next question, Sabai grass craft work is mainly done in which district of Odisha? ଏବେ ଜଷ୍ଟ ଆମେ ଡିସ୍କସନ କଲେ ସବାଇ ଘାସ। ସବାଇ ଘାସ କ୍ରାଫ୍ଟ ଆମର କୋଉ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ, 23ର ସି। ଠିକ ଅଛି। 23ର ଆନ୍ସର ହବ କ'ଣ ନା ସି ହବ। ହେଲା। Next question, the magnificent horn works are speciality of which district of Odisha? ଯୋଉ ଆମର ହର୍ନ ୱାର୍କସ ଅଛି, ଠିକ ଅଛି, ଯୋଉଟା ଶିଙ୍ଗରେ ତିଆରି ହୁଏ, ସେଟା ଆମର କୋଉ ଡିଷ୍ଟ୍ରିକ୍ଟରେ ମେନଲି ଦେଖିବାକୁ ଆମେ ପାଇଥାଉ? କୋଉ ଡିଷ୍ଟ୍ରିକ୍ଟ ସ୍ପେଶାଲିଟି ସେଇଟା? ଗଜପତି, କନ୍ଧମାଳ, କଳାହାଣ୍ଡି ନା ଝାରସୁଗୁଡ଼ା? ଗଜପତି ନା କନ୍ଧମାଳ, କଳାହାଣ୍ଡି ନା ଝାରସୁଗୁଡ଼ା? ତ ହର୍ନ ୱାର୍କସ ଆମର କୋଉଠି ହେଇଥାଏ? ହର୍ନ ୱାର୍କସ ଏଇଟା ଆମର ମେନଲି ଦେଖାଯାଇଥାଏ ନା ଗଜପତି ଡିଷ୍ଟ୍ରିକ୍ଟରେ। ଠିକ ଅଛି। ଗଜପତିର ପାରଳାଖେମୁଣ୍ଡି ଏବଂ ତା ସହିତ କଟକ, ଏଇ ଦୁଇଟା ଜିଲ୍ଲାରେ ଆମର ହର୍ନ ୱାର୍କ ଦେଖିବାକୁ ଆମେ ପାଇଥାଉ। ଏବଂ ଯୋଉ ହର୍ନ ୱାର୍କ ମେନଲି ଆମର କାଉ ଆଣ୍ଡ ବୁଫାଲୋ ଏମାନଙ୍କର ହର୍ନକୁ ବା ଶିଙ୍ଗକୁ ନେଇକି ତିଆରି ହୋଇଥାଏ। ଠିକ ଅଛି। Next, lac craft is mainly done in dash. Lac craft ଆମର ମେନଲି କୋଉଠି ଦେଖାଯାଇଥାଏ? ଆନ୍ସର ହବ ଅପସନ ବି, କୋରାପୁଟ। କୋରାପୁଟର ନବରଙ୍ଗପୁର, କୋରାପୁଟର ନବରଙ୍ଗପୁର ନାମକ ସ୍ଥାନରେ ଆମର ଲାକ୍ କ୍ରାଫ୍ଟ ଦେଖିବାକୁ ଆମେ ପାଇଥାଉ। ହେଲା। Next, which area in Odisha is famous for lacquer craft? Lacquer craft ଆମର ଓଡ଼ିଶାର କେଉଁ ଜାଗାଟା ବହୁତ ଫେମସ୍ ଅଟେ? ଏଇଟା ମଧ୍ୟ ହେବ ନବରଙ୍ଗପୁର। ଠିକ ଅଛି। ଲ୍ୟାକ୍ କ୍ରାଫ୍ଟ ମଧ୍ୟ ନବରଙ୍ଗପୁର ବହୁତ ଫେମସ୍ ଅଟେ ଏବଂ ଲାକ୍ୱେର କ୍ରାଫ୍ଟ ମଧ୍ୟ ନବରଙ୍ଗପୁର ବହୁତ ହି ଫେମସ୍ ଅଟେ। ଠିକ ଅଛି। ଅପସନ ସି ହେବ right answer. Next, which craft is famous in Baleswar district of Odisha? Baleswar district, ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟଟା କୋଉ କ୍ରାଫ୍ଟ ପାଇଁ ବହୁତ ହି ଫେମସ୍ ଅଟେ? ଢୋକା କ୍ରାଫ୍ଟ, କଏର କ୍ରାଫ୍ଟ, ଲାକ୍ୱେର କ୍ରାଫ୍ଟ ନା ସବାଇ ଗ୍ରାସ କ୍ରାଫ୍ଟ? ଠିକ ଅଛି। ତ ଆନ୍ସର କ'ଣ ହବ ଏହାର? ଆନ୍ସର ସବାଇ ଗ୍ରାସ କ୍ରାଫ୍ଟ ବି ହବ ଏବଂ ଲାକ୍ୱେର କ୍ରାଫ୍ଟ ବି ହବ। ଠିକ ଅଛି। ଲାକ୍ୱେର କ୍ରାଫ୍ଟ ମାନେ କ'ଣ? ସରି, ଲାକ୍ୱେର, ହଁ, ଲାକ୍ୱେର କ୍ରାଫ୍ଟ ବି ହବ ଏବଂ ସବାଇ କ୍ରାଫ୍ଟ ବି ହବ, ଏ ଦୁଇଟା ଯାକ ହବ।
ଠିକ ଅଛି, ମନେ ରଖିବେ। Next, the metal craft technique of Odisha known as Dhokra is based on the method of dash. ଆମର metal craft technique ଅଛି, ଠିକ ଅଛି, ଓଡ଼ିଶାର, ଯାହାକୁ ଆମେ ଢୋକରା ବୋଲି କହିଥାଉ, ତାର ମେଥଡକୁ ଆମେ କ'ଣ ବୋଲି କହିଥାଉ? ଯାହାକୁ ଆମେ କହିଥାଉ lost wax casting, lost wax casting, ଯୋଉଟାକି ମେନଲି ଆମର ସୀତାଲି କମ୍ୟୁନିଟି ଲୋକମାନେ ତାକୁ ୟୁଜ୍ କରିଥାନ୍ତି। ସୀତାଲି କମ୍ୟୁନିଟିର ଲୋକମାନେ ଆକୁ ମେନଲି କ'ଣ କରିଥାନ୍ତି ନା ଆକୁ ତିଆରି କରିଥାନ୍ତି। ଠିକ ଅଛି। ଆଉ ଗୋଟେ ମଧ୍ୟ ମେଟାଲ କ୍ରାଫ୍ଟ ଅଛି ଓଡ଼ିଶାରେ, ସେଟା ହଉଛି brass and bell metal ware. ଠିକ ଅଛି। ତ ଏଇ ପ୍ରକାର ଯୋଉ ମେଟାଲ କ୍ରାଫ୍ଟ ଆମର କିଏ ତିଆରି କରିଥାନ୍ତି? ଏମାନେ ତିଆରି କରିଥାନ୍ତି ଆମର କଂସାରୀ କେଷ୍ଟ ଲୋକମାନେ, କଂସାରୀ କେଷ୍ଟ ଲୋକମାନେ ତିଆରି କରିଥାନ୍ତି। ଠିକ ଅଛି, ଠିକ ଅଛି। ତ ମନେ ରଖିବେ, ସୀତାଲି କମ୍ୟୁନିଟି ଲୋକମାନେ ଢୋକରା ବା ଲଷ୍ଟ ୱାକ୍ସ କାଷ୍ଟିଂରେ ସେମାନେ ତିଆରି କରିଥାନ୍ତି ମେଟାଲ କ୍ରାଫ୍ଟ ଗୁଡାକ। ଦେନ୍ କଂସାରୀ କାଷ୍ଟ ଲୋକମାନେ ବ୍ରାସ୍ ଆଣ୍ଡ ବେଲ୍ ମେଟାଲ ୱେରେ ସେମାନେ ମେଟାଲ କ୍ରାଫ୍ଟକୁ ତିଆରି କରିଥାନ୍ତି। ଠିକ ଅଛି। Next, Situlia community. Situlia community is known for practicing which metal casting? Situlia community କୋଉ metal casting ସେମାନେ mainly practice କରିଥାନ୍ତି? ଏବେ ଜଷ୍ଟ ଆମେ ଡିସ୍କସନ କଲେ, ଆନ୍ସର କ'ଣ ହବ? ଢୋକରା। ଆନ୍ସର ହବ ଢୋକରା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Dhokra craft is famous in dash. Dhokra craft mainly ଆମର କୋଉଠି ଫେମସ୍ ଅଟେ? କଟକ, ପୁରୀ, ଖୋର୍ଦ୍ଧା ନା ଅଲ୍ ଅଫ୍ the above? ତ ୟାର ରାଇଟ୍ ଆନ୍ସର କ'ଣ ହବ? ୟାର ରାଇଟ୍ ଆନ୍ସର ହବ ଅପସନ ଡି ହବ right answer, all of the above. ଠିକ ଅଛି। କଟକର ମଧ୍ୟ ସେଟା ବହୁତ ଫେମସ୍ ଅଟେ, କଟକର ନରସିଂହପୁର ନାମକ ସ୍ଥାନରେ, ପୁରୀର ପୁରୀ ଏବଂ ଖୋର୍ଦ୍ଧା। ଠିକ ଅଛି। ଏଇ ସବୁ ସ୍ଥାନ ମାନଙ୍କର ଢୋକରା କ୍ରାଫ୍ଟ ବହୁତ ହି ଫେମସ୍ ଅଟେ। ଠିକ ଅଛି। ତ ଆଜି ଆମେ ଡିସ୍କସନ କଲେ 30ଟି MCQ discussion କଲେ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆମର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ଓଡ଼ିଶା ଆର୍ଟ ଆଣ୍ଡ କଲଚରର। ଠିକ ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମୁଁ ରେଗୁଲାର ବେସିସରେ ଭିଡ଼ିଓ ଆଣିପାରୁନି, କିନ୍ତୁ ୱାନ୍ ବାଇ ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ ଅଲ୍ଟରନେଟିଭ ଡେରେ ମୁଁ ଭିଡ଼ିଓ ଆଣୁଛି, ତ ସେଥିପାଇଁ ଟିକେ ମ୍ୟାନେଜ କରିନେବେ। ଠିକ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଆମେ ଆଉ ଗୋଟେ ମକ୍ ଟେଷ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ MCQsକୁ ନେଇକି। ତ ଯେଉଁମାନେ ଆମର ଓଡ଼ିଶାର one liner 15+ MCQ revision ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, 1500 ପ୍ଲସ୍, ସେଥିରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଏଡ୍ ହେଇକି ଅଛି। ତ 1500 plus one liner question ଆମର ଅଛି, ଯୋଉଥିରେ କି ଆମେ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ଇକୋନୋମିକ୍ସ ଏବଂ ଓଡ଼ିଶା ଆର୍ଟ ଆଣ୍ଡ କଲଚରକୁ ଆମେ କଭର ଅପ୍ କରିଛୁ। ତ ତାକୁ ଆପଣମାନେ ପାଇପାରିବେ 99 ରୁପିସ୍ରେ। କେବଳ ଏଇଟା ନୁହଁ, ୟା ସହିତ ଆପଣମାନେ ପାଇପାରିବେ ଓଡ଼ିଶା ହିଷ୍ଟ୍ରିର କମ୍ପ୍ଲିଟ୍ ଥିଓରି କ୍ଲାସ୍, ଓଡ଼ିଶା ଜୋଗ୍ରାଫିର କମ୍ପ୍ଲିଟ୍ ଥିଓରି କ୍ଲାସ୍ ଏବଂ Odisha art and culture complete theory class। ଆକୁ ମଧ୍ୟ ଆପଣମାନେ ପାଇପାରିବେ 99 ରୁପିସ୍ରେ। ଠିକ୍ ଅଛି। ତ କ'ଣ କରିବେ? 9178690165 number ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ଆପଣ ସେଠି ଡିଟେଲ୍ ଆଭେଲେବଲ୍ ହେଇଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ନେଇକି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ MCQ ସିରିଜକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।